ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଞ୍ଚଳ ପଞ୍ଚାୟତର ନନ୍ଦପୁରର ତକିଆ ବିଲରେ ବୁଢା ପୀର ବାବାଙ୍କ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ତକିଆ ବିଲ ଅର୍ଥାତ୍ ବୁଢା ପୀର ବାବାଙ୍କ ଦରଗା ଗାଁଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ, ଯେ କି ପୁରାପୁରି ବିଲ ମଧ୍ୟରେ। ବର୍ଷା ସମୟରେ ରାସ୍ତା ନଥିବାରୁ ଯିବା ଆସିବାରେ ବହୁ ହଇରାଣ ହରକତ ହୋଇଥିବା ନଜରକୁ ଆସିଛି। କିନ୍ତୁ ଏହି ବାର୍ଷିକ ଉତ୍ସବରେ ବହୁ ଦୂର ଦୂରରୁ ଲୋକେ ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ ଏହି ବାର୍ଷିକ ଉତ୍ସବରେ ମୁସଲିମ, ହିନ୍ଦୁ ସମସ୍ତେ ଭାଇଚାରା ସହିତ ମିଳିମିଶି ପାଳନ କରନ୍ତି। ବହୁ ବର୍ଷ ଧରି ଫଗୁଣ ମାସର 30ରେ ପ୍ରତ୍ୟେକ ବର୍ଷ ପାଳନ କରୁଛନ୍ତି ଏହି ବାର୍ଷିକ ଉତ୍ସବ। ବୁଢା ପୀର ବାବା ବହୁତ ଶକ୍ତିଶାଳୀ। ଯାହା ବି ତାଙ୍କ ପାଖରେ ଗୁହାରି କରନ୍ତି, ବୁଢା ପୀର ବାବା ଲୋକଙ୍କ ଗୁହାରି ଶୁଣନ୍ତି ଓ ଲୋକଙ୍କର ଆଶା ମଧ୍ୟ ପୂରଣ କରନ୍ତି। ସେଥିପାଇଁ ଲୋକେ ବହୁତ ବିଶ୍ୱାସ କରନ୍ତି। ଲୋକେ ବହୁ ଦୂର ଦୂରରୁ ଆସି ଏଠାରେ ମାନସିକ କରନ୍ତି ଏବଂ ଏହି ବାର୍ଷିକ ଉତ୍ସବକୁ ବହୁତ ଦାୟିତ୍ୱ ରୂପେ କରନ୍ତି। ବୁଢା ପୀର କମିଟିର ପିଲାମାନେ ଦରଗା ପାଖରେ ଭୋଗରାଗ କରି ଲୋକଙ୍କୁ ଧାଡ଼ି କରି ଭୋଗ ଦେବା, ଲୋକମାନେ କେମିତି ଭଲରେ ଯାଇକି ଆସିବେ ସେଟା ବି ଦେଖିବେ। ବୁଢା ପୀର କମିଟିର ପିଲାମାନେ ବାବାଙ୍କର ସବୁ କାମକୁ ସେ ଭଲ ଭାବରେ କରନ୍ତି। ଜଣେ ଦୋଳସାହିର ଗୌରୀଶଙ୍କର ଜେନା ବିଜେଡିର ସରପଞ୍ଚ ପ୍ରାର୍ଥୀ, ସେ ସରପଞ୍ଚ ରୂପେ ଗ୍ରହଣ ହେବେ ବୋଲି ମାନସିକ କରିଥିଲେ। ସେ ସରପଞ୍ଚ ରୂପେ ବିଜୟ ଲାଭ କରିଛନ୍ତି। ଆଜି ଏହି ବାର୍ଷିକ ଉତ୍ସବରେ ଆସି ବାବାଙ୍କ ବହୁତ ପ୍ରଶଂସା କରୁଥିଲେ, ଆଉ ମଧ୍ୟ ତାଙ୍କ କାମ ପାଇଁ କିଛି ଅର୍ଥ ସହାୟତା କରିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମୋ ନାଁ ହେଉଛି ଦିଲଜାନ ଶାହ କାଦ୍ରି। ଆମର ଏଠି ବହୁତ ଦିନଠାରୁ, ଯେବେଠୁ ମୋ ଜନ୍ମ ନ ହେଇଥିଲା ତେବେଠୁ ଆମେ ଦେଖି ଆସୁଛୁ, ଆମ ବାବାଙ୍କର, ବୁଢ଼ାପୀର ବାବାଙ୍କର ବାର୍ଷିକ ଉତ୍ସବ ମନାଉଛନ୍ତି। ଆଜି ଯେଉଁ ଉତ୍ସବ ହେଉଛି, ସେ ବାବାଙ୍କର ଉତ୍ସବ ହେଉଛି, ଯାହାକି ଏଠି ହିନ୍ଦୁ, ମୁସଲିମ ସମସ୍ତ ପ୍ରତ୍ୟେକ ଜାତିର ଲୋକ ମିଶିକି ବାବାଙ୍କ ପାଖରେ ଆସିକି, ଯାହାକି ଗୋଟେ ମିଶାଲ ରହିଛି ଭାଇଚାରାର, ତା ସହିତ ଏଠି ବାର୍ଷିକ ଉତ୍ସବ ମନାଉଛନ୍ତି। ଆମେ ଏଠି ଯେକୌଣସି ଲୋକ ଆସୁଛନ୍ତି, ଯେତେବେଳେ ଯାହା ଜିନିଷ ଏଠି ବୁଢ଼ାପୀର ବାବାଙ୍କ ଦରବାରରେ ମାଗିଛନ୍ତି, ଯେଉଁ ମାନସିକ କରିଛନ୍ତି, କେବେ କୌଣସି ଲୋକ, ମୁଁ ଛୁଆଟୁ ବେଳେ ଦେଖିକି ଆସୁଛି, କୌଣସି ଲୋକ ଏଠି ଫେରିକି ଯାଇନାହାନ୍ତି କି କାହାକୁ କେବେ ହେଲେ ବାବା ନିରାଶ କରିନାହାନ୍ତି।
ମୁଁ ଦୋଳସାହି ସରପଞ୍ଚ ଗୌରୀଶଙ୍କର ଜେନା। ତାଙ୍କ ବିଷୟରେ କହିବା, ମୁଁ ମାନସିକ କରିଥିଲି, ମୁଁ ଯେ ସରପଞ୍ଚରେ ଜିତିବି, ମୁଁ ଆସିକି ଚଦର ଚଢ଼େଇବି। ପୀର ବାବା କାହାକୁ ଅସନ୍ତୁଷ୍ଟ କରନ୍ତିନି, ତାଙ୍କର ସମସ୍ତଙ୍କ ସ୍ୱପ୍ନ ପୁରା କରିଛନ୍ତି। ସେଥିପାଇଁ ମୁଁ ଆସିଛି। ମୋର ସ୍ୱପ୍ନ ସତ କରିଛନ୍ତି ଯେ ମୁଁ ଚଦର ଚଢ଼େଇବା ପାଇଁ ଆସିଛି।